ଡବଲ ଇଞ୍ଜିନ ସରକାର ଆମେ କହୁଥିଲୁ, ତାର କ୍ରିୟାନ୍ୱୟନ ବହୁତ ସ୍ପିଡ଼ି ଇମ୍ପ୍ରୁଭମେଣ୍ଟ ହେବ ଆଉ ସେ ବିଷୟରେ ଆଲୋଚନା ହେଇଛି। ଧନ୍ୟବାଦ ଆମେ ସରକାରଙ୍କୁ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ। ଓଡ଼ିଶାର ଡେଭଲପମେଣ୍ଟ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ, ଓଡ଼ିଶା ପାଇଁ ସବୁ ଯେଉଁ ଯୋଜନା କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେବ। ଓଡ଼ିଶାର ଡେଭଲପମେଣ୍ଟ ବିକାଶ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ହେଇଛି, ସେ ବିଷୟରେ ଆଲୋଚନା ହେଇଛି। ଧନ୍ୟବାଦ ଆମେ ସରକାରଙ୍କୁ ଦେବୁ, ପ୍ରଧାନମନ୍ତ୍ରୀଙ୍କୁ ଦେବୁ। କାର୍ଯ୍ୟକ୍ରମ ହେବ, ଏ ବିଷୟରେ ଲମ୍ବା ଚର୍ଚ୍ଚା ହେଇଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବୁ, ତାଙ୍କ ପୁରା ଟିମ୍କୁ ଧନ୍ୟବାଦ ଦେବୁ। Ring road, Bhubaneswar ring road approval ହେଇଛି। ଟାଙ୍ଗିରୁ ତା ବିନିଯୋଗ ଆମେ କରିପାରୁନୁ, ତା ବିନିଯୋଗ ଯେତେ କରିହେବ ଏବଂ ତା ପାଇଁ ଗୋଟେ କମ୍ପ୍ରିହେନ୍ସିଭ୍ ଯୋଜନା ଆମେ କରୁଛୁ। ସେଇଟା ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପର ବିକାଶ। ଭଗବାନ ଆମକୁ ସବୁ ଦେଇଛି, ପ୍ରକୃତି ଆମକୁ ସେଇ କୋଟି ଯୁବକକୁ କେବଳ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିହେବ, କେବଳ ଟୁରିଜିମରେ ହେବ। ଓଡ଼ିଶାର ଗୋଟେ ପରିବର୍ତ୍ତନର ସବୁଠୁ ବଡ଼ ଆମ ପାଇଁ ଚିଲିକାଠୁ ଆରମ୍ଭ କରି ଯେଉଁ ନ୍ୟାଚୁରାଲ ଜୁ ପର୍ଯ୍ୟନ୍ତ ନନ୍ଦନକାନନ ଆମ ପାଖରେ ଅଛି, ତାର ସଦ୍ବିନିଯୋଗ କରାଯିବ। ଏବଂ ଯେଉଁ ଭଗବାନ ଦେଇଛନ୍ତି 56% ୱାଟର ରିସୋର୍ସ ଦେଇଛନ୍ତି, ସେକେଣ୍ଡ ହାଇଏଷ୍ଟ, ଏବଂ କ୍ରିୟାନ୍ୱୟନ ହେବ। ଓଡ଼ିଶାରେ ପର୍ଯ୍ୟଟନର ବିକାଶ, ବେଳାଭୂମିଠୁ ଆରମ୍ଭ କରି ଜଙ୍ଗଲ କ'ଣ କରିବୁ ଆମେ 5 ବର୍ଷ ଭିତରେ ଯାହା କରିବୁ କହିଛୁ, ତାର 10 ଗୁଣା କାମ କରିବୁ। 75 ବର୍ଷ ସେମାନେ ଶାସନରେ ଥିଲେ, ସେମାନେ କ'ଣ କରିଛନ୍ତି ସେମାନେ କୁହନ୍ତୁ, ଏବଂ ଆମେ କ'ଣ ଯେ 75 ବର୍ଷ ଭିତରେ ଆମେ ଏହା କରିଛୁ ଆଉ ଏଇ କାମ ଗୁଡ଼ା ହେବା।